ଶିମିଳିପାଳରେ ପର୍ଯ୍ୟଟନ ଶିଳ୍ପ ବୃଦ୍ଧିକୁ ଗୁରୁତ୍ୱ ଦିଆଯାଉଛି। ଅଭୟାରଣ୍ୟର ଘଞ୍ଚ ଜଙ୍ଗଲ ରାସ୍ତା ପରିଭ୍ରମଣ ସମୟରେ ଶୋଭାରାଜି ଦୃଶ୍ୟ ଓ ବନ୍ୟପ୍ରାଣୀଙ୍କୁ ଦେଖିବାର ମଜା ପର୍ଯ୍ୟଟକ ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଭାରପ୍ରାପ୍ତ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗନେନୀଙ୍କଠାରୁ ସୂଚନା ମିଳିଛି। ସ୍ୱତନ୍ତ୍ର ଭାବେ ନିର୍ମିତ ଖୋଲା ଜିମି ଗାଡ଼ିରେ ପର୍ଯ୍ୟଟକଙ୍କ 3 ଘଣ୍ଟିଆ ଭ୍ରମଣ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିପାଇଁ ଜିମି ଗାଡ଼ି କିଣାଯାଇ ସ୍ୱତନ୍ତ୍ର ଭାବେ ମୋଡିଫିକେସନ କରି ନିର୍ମାଣ କାର୍ଯ୍ୟ ଚାଲିଛି। ସମ୍ଭବତଃ ମଇ ମାସ ପାଖରୁ ଏହା କାର୍ଯ୍ୟକାରୀ ହେବ। ଏହି ସମସ୍ତ ଗାଡ଼ି ବାରିପଦାର ପିଠାବଟା ବା ଲୁଲୁଙ୍ଗ ପ୍ରବେଶ ଫାଟକ ପଟୁ ଚାଲିବ। ସ୍ଥାନୀୟ ଅଭିଜ୍ଞ ଚାଳକ ଏଥିପାଇଁ ନିଯୁକ୍ତି ହେବେ। ସକାଳ 3 ଘଣ୍ଟା ଓ ଅପରାହ୍ନ 3 ଘଣ୍ଟା ଦୁଇଥର ଗାଡ଼ିଗୁଡ଼ିକ ଅଭୟାରଣ୍ୟରେ ଘଞ୍ଚ ରାସ୍ତାରେ ଯିବ। ଫଳରେ ଅପରୂପ ଶୋଭାରାଜିର ଦୃଶ୍ୟ ସହିତ ବନ୍ୟପ୍ରାଣୀ ଦେଖିବାକୁ ପର୍ଯ୍ୟଟକ ନିଶ୍ଚିତ ସୁଯୋଗ ପାଇବେ। ଖୋଲା ଗାଡ଼ି ହେତୁ ଗାଡ଼ି ଚାଲିବା ସମୟରେ ଭରପୁର ଫଟୋ ଏବଂ ଭିଡ଼ିଓ ଉତ୍ତୋଳନର ମଜା ମଧ୍ୟ ନେବେ। ଦେଶ ବିଦେଶର ସମସ୍ତ ବ୍ୟାଘ୍ର ଉଦ୍ୟାନରେ ଏଭଳି ବ୍ୟବସ୍ଥା ପାଇଁ ସେଠାରେ ରାଜସ୍ୱ କୋଟି କୋଟି ଟଙ୍କାରେ ଆଦାୟ ହେଉଛି। ତତ୍ସହିତ ପର୍ଯ୍ୟଟକଙ୍କ ସମାଗମ ବୃଦ୍ଧି ପାଇଁ ପର୍ଯ୍ୟଟନ ଶିଳ୍ପ ବିକାଶ ଘଟିଛି। ଶିମିଳିପାଳରେ ଅନୁରୂପ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଏଠାରେ ମଧ୍ୟ ବିକାଶ ଘଟିବ। ବାରିପଦା ସହରରୁ ଲୁଲୁଙ୍ଗୁ ପର୍ଯ୍ୟନ୍ତ ହୋଟେଲ, ରିସୋର୍ଟ ଓ ଅନ୍ୟାନ୍ୟ ପର୍ଯ୍ୟଟକଙ୍କ ଜଡ଼ିତ ବ୍ୟବସାୟ ବୃଦ୍ଧି ପାଇବା ଫଳରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଉପକୃତ ହେବେ। 35ଟି ଗାଡ଼ି ପ୍ରଚଳନ ପରେ ଘଞ୍ଚ ଜଙ୍ଗଲ ରାସ୍ତାକୁ ଘରୋଇ ଗାଡ଼ି ପ୍ରବେଶ କଟକଣା ରହିବ। କେବଳ ଜଳପ୍ରପାତ ଭ୍ରମଣ ପାଇଁ ଘରୋଇ ଗାଡ଼ିକୁ ଅନୁମତି ଦିଆଯିବ। ତାହା ପୁଣି ସମ୍ଭବତଃ ଯଶୀପୁରର କାଳିଆଣୀ ଫାଟକ ପଟୁ ଅନୁମତି ମିଳିବ। ଏ ସମ୍ବନ୍ଧରେ ଆଲୋଚନା ଜାରି ରହିଛି ବୋଲି ଶ୍ରୀ ଗୋଗନେନୀ କହିଛନ୍ତି। ସେପରି ଗୁଡ଼ଗୁଡ଼ିଆ ଭିତରକୁ ପର୍ଯ୍ୟଟକଙ୍କୁ ଅନୁମତି କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଥିବା ବେଳେ ବାଙ୍ଗିରିପୋଷିର ତାଳବନ୍ଧରୁ ଚହଲା ପର୍ଯ୍ୟନ୍ତ ରାସ୍ତା ଖୋଲିବା ବିଚାରାଧୀନ ଅଛି ବୋଲି ସେ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ, 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ଜୈବ ମଣ୍ଡଳରେ ବନ୍ୟପ୍ରାଣୀ, ପକ୍ଷୀ ଓ ସରୀସୃପଙ୍କ ପାଇଁ ଆବଶ୍ୟକୀୟ ବାତାବରଣ, ସନ୍ତୁଳିତ ପରିବେଶ, ଭୌଗୋଳିକ ସ୍ଥିତିର ଭିନ୍ନତାରେ ପର୍ଯ୍ୟାପ୍ତ ସବୁଜିମା ବୃକ୍ଷରାଜି ରହିଛି, ଯେଉଁଥିପାଇଁ ଏହା ଭାରତର ବାଘ, ଏସୀୟ ହାତୀ ଓ ଗୟଳ ପରି ତିନି ପ୍ରଜାତି ପ୍ରାଣୀର ବୃହତ୍ ବାସସ୍ଥଳୀ ହୋଇପାରିଛି। ଏଥିସହିତ ଏହି ଜୈବମଣ୍ଡଳରେ 1000 ପ୍ରଜାତିର ସପୁଷ୍ପକ ଉଦ୍ଭିଦ ସହିତ 104 ପ୍ରଜାତିର ଅର୍କିଡ୍ ଓ ବରେହି ପାଣି, ଜୋରନ୍ଦା, ଉସ୍କି, ଦେବକୁଣ୍ଡ, ସୀତାକୁଣ୍ଡ ଆଦି ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟକଙ୍କୁ ନୂଆ ଅନୁଭୂତି ଦେବା ପାଇଁ ଶିମିଳିପାଳ କର୍ତ୍ତୃପକ୍ଷ ଦୁଃସାହସିକ କ୍ରୀଡ଼ା, ଜଙ୍ଗଲ ସଫାରି ଓ ମାଉଣ୍ଟେନ୍ ସାଇକେଲିଂ ଭଳି କିଛି ନୂଆ ଧରଣର କ୍ରୀଡ଼ାକୁ ସାମିଲ କରିଛନ୍ତି। ତାଛଡ଼ା ଶିମିଳିପାଳ ଭିତରେ ଥିବା ବିଭିନ୍ନ ପରିବେଶ ପର୍ଯ୍ୟଟନ ସ୍ଥଳୀରେ ନେଚର ଗେମିଂର ସୁବିଧା କରାଯାଇଛି। ରାତ୍ରି ରହଣି ପାଇଁ କୋର୍ ଏରିଆର ଜାମୁଆଣୀ, କୁମାରୀ, ରାମତୀର୍ଥ, ଗୁଡ଼ଗୁଡ଼ିଆ ଆଦି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶ କୁଟୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ପଟେ 5ଟି ଉପକ୍ରମରେ ଦେବକୁଣ୍ଡ, ଭୀମକୁଣ୍ଡ ଓ ରାମତୀର୍ଥ ବିକାଶ ସହିତ ବାଘ ସଫାରି ବ୍ୟବସ୍ଥା ଓ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆସନ୍ତା ପର୍ଯ୍ୟଟନ ଋତୁ ପାଖରୁ ଶିମିଳିପାଳରେ ପର୍ଯ୍ୟଟନ ଶିଳ୍ପ ମୟୂରଭଞ୍ଜର ଆର୍ଥିକ ବିକାଶରେ ଏକ ସିଂହଭାଗ ଅଂଶୀଦାର ଦେବ। ମୟୂରଭଞ୍ଜର ଦୀପକ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।